ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC ଦ୍ୱାରା ନିଯୁକ୍ତି। Detail advertisement for recruitment to the post of accountant under the Housing and Urban Development Department, Government of Odisha. Housing and Urban Development Department ଦ୍ୱାରା ନିଯୁକ୍ତି ଆକାଉଣ୍ଟାଣ୍ଟ ପଦବୀରେ। ସାରା ଓଡ଼ିଶାର ପ୍ରାର୍ଥୀ ଏଥିରେ ଆବେଦନ କରିପାରିବେ। Name of the post accountant, department ହେଉଛି Housing and Urban Development Department. Total 65ଟି vacancy ଅଛି। ପେ ସ୍କେଲ୍ ହେଉଛି 35,400ରୁ 1,12,400। ଗ୍ରୁପ୍ ବି ପଦବୀରେ ନିଯୁକ୍ତି ପାଇପାରିବେ। ହେଉଛି ତାର ନୋଟିଫିକେସନ୍। ନୋଟିଫିକେସନ୍ଟି 22 ଡିସେମ୍ବରରେ ରିଲିଜ୍ ହେଇଛି। ଅନଲାଇନ୍ ରେଜିଷ୍ଟ୍ରେସନ୍ 26/12 ପାଖରୁ ଆରମ୍ଭ ହେବ, 26 ଡିସେମ୍ବର, ଏବଂ ଲାଷ୍ଟ ଡେଟ୍ ରେଜିଷ୍ଟ୍ରେସନ୍ ରହୁଛି 23/1/2023, ଜାନୁଆରୀ 23 ତାରିଖ 2023 ମସିହା। ଏବଂ ଆପ୍ଲିକେସନ୍ ସବମିସନ୍ ଯେଉଁ କରିବେ, ଆରମ୍ଭ ହେବ 26 ଡିସେମ୍ବର ପାଖରୁ, ଲାଷ୍ଟ ହେବ 25 ଜାନୁଆରୀ 2023। ତ ହେଉଛି ନୋଟିଫିକେସନ୍ଟି। ଆମେ ସମ୍ପୂର୍ଣ୍ଣ ନୋଟିଫିକେସନ୍ ଚେକ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ହେଉଛି ତାର ଅଫିସିଆଲ୍ ୱେବସାଇଟ୍। ଏହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି। ଆପଣ ଚାହିଁଲେ ସେଠି କ୍ଲିକ୍ କରି ଚେକ୍ କରିପାରିବେ। ଅଫିସିଆଲ୍ ୱେବସାଇଟ୍ ଓପନ୍ କଲା ପରେ ଆପଣଙ୍କୁ 22 ଡିସେମ୍ବର ଆଡ଼ଭର୍ଟାଇଜମେଣ୍ଟଟି ଦେଖିବେ, ଏଠି ଟପ୍ରେ ଥିବ। ରାଇଟ୍ ସାଇଡ଼୍ରେ ଭ୍ୟୁ PDF ଦେଇଛି। ଏଠି କ୍ଲିକ୍ କରି ଆପଣ ନୋଟିଫିକେସନ୍ ଚେକ୍ କରିପାରିବେ କିମ୍ବା ମୋ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ମଧ୍ୟ ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ଚେକ୍ କରିପାରିବେ। ତେବେ ଆଡ଼ଭର୍ଟାଇଜମେଣ୍ଟ ସେକ୍ସନରେ ଯଦି ହୋମ୍ ପେଜ୍ରେ ଯାଉଛନ୍ତି, ଆଡ଼ଭର୍ଟାଇଜମେଣ୍ଟ ରହିଛି, ସେଠି କ୍ଲିକ୍ କଲେ ଆପଣ ସମ୍ପୂର୍ଣ୍ଣ ଆଡ଼ଭର୍ଟାଇଜମେଣ୍ଟ ଦେଖିପାରିବେ। ତ ଆସନ୍ତୁ ଦେଖିବା ତ ନୋଟିଫିକେସନ୍ଟି କ'ଣ ରହିଛି। ଇମ୍ପୋର୍ଟାଣ୍ଟ ଡେଟ୍ ତ ଆପଣଙ୍କୁ ଜଣେଇଦେଲି, ପଦବୀ ରହିଛି 65ଟି, ତାହା ମଧ୍ୟ ଜଣେଇଦେଲି। ଏବେ ଆମେ ଜାଣିବା ତା'ର ଏଜ୍ ଲିମିଟ୍ କେତେ ରହିଛି। ମିନିମମ୍ ବୟସ 21 ବର୍ଷ, ମ୍ୟାକ୍ସିମମ୍ ବୟସ 38 ବର୍ଷ। 1/1/2022 ସୁଦ୍ଧା ଆପଣଙ୍କୁ 38 ବର୍ଷରୁ ଅଧିକ ହୋଇନଥିବ। ଏଜ୍ ରିଲାକ୍ସେସନ୍ ବ୍ୟବସ୍ଥା ରହିଛି SC, ST, SEBC, ମହିଳା ପ୍ରାର୍ଥୀ ଏବଂ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏବଂ ତା ସହିତ କଣ୍ଟ୍ରାକ୍ଚୁଆଲ୍ ଏମ୍ପ୍ଲୟ ପାଇଁ ମଧ୍ୟ ଏଜ୍ କୋହଳ ବ୍ୟବସ୍ଥା ରହିଛି। ତେବେ କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ଆମେ ଚେକ୍ କରିବା। ପୋଷ୍ଟ ହେଉଛି ଆକାଉଣ୍ଟାଣ୍ଟ। ଜେନେରାଲ ପାଇଁ 33ଟି, ତା ମଧ୍ୟରୁ ମହିଳା 11 ଜଣ ରହିବେ। ST ପାଇଁ 15ଟି, ତା ମଧ୍ୟରୁ ମହିଳା ପାଞ୍ଚ ଜଣ। SC ପାଇଁ 10ଟି, ତା ମଧ୍ୟରୁ ତିନି ଜଣ ମହିଳା ରହିବେ। SEBC ସାତଟି, ତା ମଧ୍ୟରୁ ଦୁଇ ଜଣ ମହିଳା ରହିବେ। ଟୋଟାଲ୍ 65, ତା ମଧ୍ୟରୁ 21 ଜଣ ମହିଳାମାନଙ୍କ ପାଇଁ ରହିଛି। ଏବଂ ସ୍ପେଶାଲ କ୍ୟାଟେଗୋରୀ ରହିଛି ଏକ୍ସ ସର୍ଭିସମାନଙ୍କ ପାଇଁ ଦୁଇଟି ଏବଂ ସ୍ପୋର୍ଟ ପର୍ସନ୍ ପାଇଁ ଗୋଟିଏ, PWD ପାଇଁ ତିନୋଟି। ଏଜ୍ ଲିମିଟ୍ ଯେଉଁ ମୁଁ ଆପଣଙ୍କୁ କହୁଥିଲି, 21ରୁ 38 ବର୍ଷ, 1/1/2022 ସୁଦ୍ଧା। 5 ବର୍ଷ SEBC, SC, ST, ମହିଳା ପ୍ରାର୍ଥୀ ପାଇଁ ଏଜ୍ କୋହଳ ରହିଛି ଏବଂ 10 ବର୍ଷ ରହିଛି PWD candidate ମାନଙ୍କ ପାଇଁ। ଏଥିରେ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ନେଇଛି, candidate in order be eligible appearing in the selection examination for the post of must have passed bachelor degree in any discipline. ଯେକୌଣସି କ୍ଷେତ୍ରରେ ଆପଣ ଯଦି ବ୍ୟାଚଲର ଡିଗ୍ରୀ କରିଛନ୍ତି, ତାହେଲେ ଆପଣ ଆବେଦନ କରିବେ। ତା ସହିତ have computer knowledge such as proficiency in the use of computer, internet, email, word processing, data analysis and presentation. ତା ସହିତ ଆପଣ କମ୍ପ୍ୟୁଟର ନଲେଜ ଥିବ, internet, email, word processing, data analyse, presentation, Word, Excel ଏସବୁ କମ୍ପ୍ୟୁଟର ଆପଣଙ୍କୁ ଆସୁଥିବ କିମ୍ବା ଆପଣ କମ୍ପ୍ୟୁଟର କୋର୍ସ କରିଥିବେ, ତାର ସାର୍ଟିଫିକେଟ୍ ଥିବ। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ଷ୍ଟେଜ୍ ୱାନ୍ରେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିଛି। ଷ୍ଟେଜ୍ ଟୁ ମେନ୍ ଏକ୍ଜାମିନେସନ୍। ତ ମେନ୍ ଏକ୍ଜାମିନେସନ୍ରେ mathematic test, CBRE OMR mode ରହିବ ଏବଂ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ତାର ଦୁଇଟି ଷ୍ଟେପ୍ ରହିଛି। ତେବେ ଆଗକୁ ଆମେ ସିଲାବସ୍ ଦେଖିବା। ଏବେ ଆପଣଙ୍କୁ ଯେଉଁ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ମୁଁ ଜଣାଇ ଦେଉଛି। ପ୍ରିଲିମିନାରୀ ତ ଆପଣଙ୍କୁ ପାସ୍ କରିବା ପାଇଁ ପଡ଼ିବ, ତାର ସିଲାବସ୍ ଆମେ ଆଗକୁ ଦେଖିବା। ମେନ୍ରେ ମ୍ୟାଥମେଟିକ୍ସ ଟେଷ୍ଟ ଏବଂ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ। Computer skill test qualifying mark ରହିଛି 50% ନେସେସରି, ନିହାତି ଭାବରେ 50% ରହିବା ଦରକାର, ତାହେଲେ ଆପଣ କ୍ୱାଲିଫାଏ କରିବେ ଏବଂ ଥାର୍ଡ଼ ଷ୍ଟେଜ୍ରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। କହିବା ପାଇଁ ଗଲେ ପ୍ରିଲିମିନାରୀ ମେନ୍ ପାସ୍ କଲେ ଆପଣ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ତାପରେ ଆପଣ ପୋଷ୍ଟିଂ ପାଇବେ। ସିଲାବସ୍ ଅଫ୍ the examination, ଯାହାକି ମୁଁ ଆପଣଙ୍କୁ ଟିକେ ଆଗରୁ କହୁଥିଲି, ଯେଉଁ ସିଲାବସ୍ ପ୍ରିଲିମିନାରୀ ରିଟିନ୍ ଏକ୍ଜାମିନେସନ୍, ପ୍ରିଲିମିନାରୀରେ ଯେଉଁ ଆପଣଙ୍କର ସିଲାବସ୍ ରହିବ, ଏରିଥମେଟିକ୍ ରହିବ 10th ଷ୍ଟାଣ୍ଡାର୍ଡ଼ର, data interpretation, chart, graph, table, data scientific ଏଠି 10th ଷ୍ଟାଣ୍ଡାର୍ଡ଼ର ହିଁ ଆସିବ। ଲଜିକାଲ Reasoning and analytical ability, general mental ability, current event of national and international importance, ତା ସହିତ କମ୍ପ୍ୟୁଟର ବା ଇଣ୍ଟରନେଟ୍ ଆୱାରନେସ୍। ତା ସହିତ detail syllabus of mathematics test, ଯେଉଁ ମେନ୍ ରିଟିନ୍ ଏକ୍ଜାମିନେସନ୍ରେ କ'ଣ କ'ଣ ରହିବ: mathematics test, arithmetic, algebra, statistic and probability, mensuration, all secondary school level. ତ ମେନ୍ ଏକ୍ଜାମିନେସନ୍ରେ ଆପଣଙ୍କ ମ୍ୟାଥମେଟିକ୍ସ ଟେଷ୍ଟ ହେବ। ସବୁଠୁ ଇମ୍ପୋର୍ଟାଣ୍ଟ ରହୁଛି ମ୍ୟାଥମେଟିକ୍ସ ଟେଷ୍ଟ। ସେଥିରେ ଆପଣ ଯଦି ପାସ୍ କରୁଛନ୍ତି, ତାହେଲେ ଆପଣ ଆଗକୁ ସାର୍ଟିଫିକେଟ୍ ଭେରିଫିକେସନ୍ ଦେଇପାରିବେ। Detail syllabus of computer skill, ତାପରେ ଯେଉଁ 50% ମାର୍କ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ରେ ମଧ୍ୟ ରହିବା ଦରକାର, ଯାହାକି ମୁଁ ଟିକେ ଆଗରୁ ଆପଣଙ୍କୁ ଦେଖାଉଥିଲି। Computer fundamental, MS Window, office software, word processing, MS Word, spreadsheet, MS Excel, presentation slide work, MS PowerPoint, database, MS Access, uses of internet, service available on the internet, basic networking concept, communication technology, ଏ ସମସ୍ତ ରହୁଛି ଆପଣ କମ୍ପ୍ୟୁଟର କୋର୍ସ। ଯଦି ଆପଣ PGDCA କରିଛନ୍ତି କିମ୍ବା DCA କରିଛନ୍ତି, ତାହେଲେ ନିହାତି ଭାବରେ ଆପଣଙ୍କୁ ଜଣାଥିବ। କେବଳ ଟିକେ ପ୍ରାକ୍ଟିସ୍ କରିବା ପାଇଁ ଆପଣଙ୍କୁ ପଡ଼ିବ। ତ ଫ୍ରେଣ୍ଡସ୍, ଏ ଥିଲା ନିଯୁକ୍ତି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ଆକାଉଣ୍ଟାଣ୍ଟ ପଦବୀରେ 65ଟି ପଦବୀରେ ଆପଣ ଆବେଦନ କରିପାରିବେ, ଯାହାର ଆବେଦନ ଆରମ୍ଭ ହେଉଛି 26 ଡିସେମ୍ବର ପାଖରୁ ଏବଂ ଲାଷ୍ଟ ଡେଟ୍ ରହୁଛି 25 ଜାନୁଆରୀ 2023 ମସିହା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଥିଲେ ଆପଣ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।